ସେଠୁ 11ଟା ପୂର୍ବରୁ ସେ ପୁଣି ମୋତେ ଚାଟିଂ କଲେ, କହିଲେ କି ଆଉ ମ୍ୟାଡ଼ାମ୍, ଯଦି ଆପଣ ଚାହୁଁଛନ୍ତି ଆପଣ ସ୍ୱାମୀ ଭଲ ହେଇଯିବେ, ତାହେଲେ ଗୋଟେ କାମ କରିବେ। ମୁଁ କହିଲି, କ'ଣ ସାର୍ କହୁନାହାନ୍ତି? ନା, ଆପଣ ପୁରା ବିନା ଡ୍ରେସ୍ରେ ଆପଣ ଭିଡ଼ିଓ କଲ୍ କଲେ ଯାଇକି ତୁମ ସ୍ୱାମୀ ଭଲ କରିଦେବି। ମୁଁ ଓଡ଼ିଶାବାସୀ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ବହୁତ ଲୋକ ଭଲ ଲୋକ ଅଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ଅଧିକା ଲୋକ ବି ଏଇଭଳିଆ କଥାବାର୍ତ୍ତା, ସେଗୁଡ଼ା ବି ମାନେ ସହି ହେଉନି କି କହି ବି ହେଉନି ସେଇ ଟାଇପ୍ର। ମୋ ଝିଅକୁ ଟିକେ ଚାହାନ୍ତୁ, ମୋ ଝିଅ ମୁହଁକୁ ବି ଚାହାନ୍ତୁ। ଏମିତିଆ ଏଇଭଳିଆ ଅଭଦ୍ରାମି କରନ୍ତୁ ନାହିଁ, ଏଇଭଳିଆ ଜମା ବି କୁତ୍ସିତ ଚିନ୍ତାଧାରା ଆଣନ୍ତୁନି ମନକୁ। ମୋର ଯଦି ସେମିତି କରିବାର ଥାନ୍ତା, ମୁଁ 3 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଧରିକି ବୁଲୁନଥାନ୍ତି, ମୁଁ ଛାଡ଼ିକି ବି ପଳେଇଥାନ୍ତି। ମୁଁ ସେଇଭଳିଆ ସ୍ତ୍ରୀ ଲୋକ ନୁହେଁ। ମୋ ଝିଅ, ମୋ ସ୍ୱାମୀ ମୋ ପାଇଁ ବହୁତ ଭଲ। ସେ ଧମକ ଦେଉଛି, କହୁଛି ତୁ କେଉଁ ହସ୍ପିଟାଲରେ କରେଇ ପାରିବୁନି, ଦେଖିବା ତୋର କେଉଁ ଡକ୍ଟର ଅପରେସନ୍ କରେଇଦେବ ତୋ ସ୍ୱାମୀର, ଆଉ ଦେଖିବା ତୋ ପିଲାକୁ ତୁ କେମିତି ତା ବାପାକୁ ଫେରେଇ ଦେବୁ, ତୋ ପିଲା ଅନାଥ ହେଇଯିବ, ଇଏ ହେଇଯିବ, ସେ ହେଇଯିବ, ତୁ ମା ହେଇଛୁ ଏତିକି କରିପାରିବୁନି, ଛି ତୋ ମା ଆପଣ, ଏମିତି ବି ମେସେଜ୍ ଲେଖିଛି, ବହୁତ ଗୁଡ଼ାଏ ଲେଖିଛି।
ଯେତେ ହେଲେ ମୋତେ ତ ଭଲ ଲାଗୁନି। ମୁଁ ତ ଜଣେ ପେସେଣ୍ଟ ଲୋକ, ନିଜକୁ ମରିଯିବାକୁ ଇଚ୍ଛା ହେଉଛି, କାରଣ ବଞ୍ଚିଥାଉ ଥାଉ କିଛି ବି କରିପାରୁନି। କ'ଣ କରିବି? ଏଇଟା ସବୁ ଶୁଣିକି ମୁଁ ଦେହ ଆହୁରି ବି ମୋର ବ୍ଲଡ଼ ପ୍ରେସର୍ ହାଇ ହେଇଯାଉଛି। ଓଡ଼ିଶାବାସୀଙ୍କୁ ଏତିକି ମୁଣ୍ଡିଆ ମାରିକି କହୁଛି, କିଛି କିଛି ଆପଣ ଟଙ୍କେ ଟଙ୍କେ ସାହାଯ୍ୟ କଲେ ମୋ ଅପରେସନ୍ ହେଇଯାନ୍ତା। କାରଣ ଏସବୁ ଶୁଣିକି କଳ ପ୍ରକୃତି ଲୋକମାନେ ଯେଉଁ ଭଳିଆ କଥା କହୁଛନ୍ତି, ମୋତେ ମାନେ ଆଦୌ ବି ବଞ୍ଚିବାକୁ ଇଚ୍ଛା ଲାଗୁନି। ମୁଁ ଯଦି ଆପଣମାନେ ସାହାଯ୍ୟ ନ କରିବେ, ତାହେଲେ ଆମ ସ୍ତ୍ରୀ ପିଲା ଆଉ ଝିଅଟି ଆମେ ଜୀବନ ହାରିଦେବୁ। ଗରିବ ହୋଇ ଜନ୍ମ ହେଇଥିଲି ବୋଲି ଆଜି ଏତେ ଭୋଗିବାକୁ ପଡ଼ିବ, ଏତେ ଶୁଣିବାକୁ ପଡ଼ିବ, ତାହା କେବେ ମୁଁ ବିଶ୍ୱାସ କରିପାରୁନି।
ସନ୍ତୋଷ ମହାନ୍ତି, ଯିଏକି କିଡ଼ନୀ ରୋଗରେ ପୀଡ଼ିତ, ତାଙ୍କର ଦୁଇଟି କିଡ଼ନୀ ଖରାପ ହୋଇଯାଇଛି। ସେଥିପାଇଁ ସେ ଆପଣମାନଙ୍କୁ ସାହାଯ୍ୟ ମାଗିଥିଲେ, ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିଥିଲେ। ଓଡ଼ିଶାବାସୀ ସାହାଯ୍ୟ ବି କରୁଥିଲେ। ହେଲେ ଏ ଭିତରେ କିଛି ଖଳ ପ୍ରକୃତିର ଲୋକ, କିଛି ଖରାପ ଲୋକ ତାଙ୍କ ସ୍ତ୍ରୀ ଯିଏକି ସସ୍ମିତା ମହାନ୍ତି, ତାଙ୍କୁ କଲ୍ ମାଧ୍ୟମରେ, ତାଙ୍କୁ ହ୍ୱାଟ୍ସଆପ୍ ଚାଟିଂ ମାଧ୍ୟମରେ କିଛି ଖରାପ କଥା, ଖରାପ ଆଳରେ ଅଶ୍ଳୀଳ କଥା, ଅଶ୍ଳୀଳ ଢଙ୍ଗରେ ତାଙ୍କ ସହିତ କଥାବାର୍ତ୍ତା କରିବା, ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା, ତାଙ୍କୁ କହିବା କି ତୁମେ ଯଦି ଗୋଟେ ରାତି ଆମ ପାଖକୁ ଆସିବ ତାହେଲେ ଆମେ ତୁମ ସ୍ୱାମୀଙ୍କୁ ଭଲ କରିଦେବୁ, ଯଦି ମୁଁ 70,000 ଟଙ୍କା ଦରମା ପାଉଛି, ଯଦି ତୁମେ ରାଉରକେଲା ଆସିବ 20,000 ଟଙ୍କା ଏବେ ଦେଇଦେଉଛି, ବାକି ତୁମର ଫ୍ରିରେ ତୁମ ସ୍ୱାମୀଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଯିବ କିଡ଼ନୀ। ଏଇସବୁ କଥା ସସ୍ମିତା ଯେତେବେଳେ ଶୁଣିଥିଲେ, ସେ ତାଙ୍କ ସ୍ୱାମୀଙ୍କର ସାହାଯ୍ୟ ନେଇକି ଆପଣମାନଙ୍କ ପାଖକୁ ଆସିଥିଲେ ଆଉ ଆପଣମାନେ ସାହାଯ୍ୟ ବି କରୁଥିଲେ। କିନ୍ତୁ ଏ ଭିତରେ ଯେତେବେଳେ ସେ ଏଇସବୁ କଥା ଶୁଣିଥିଲେ, ସେ ଭାଙ୍ଗି ପଡ଼ିଥିଲେ। ସେ ଭାବି ପାରୁନଥିଲେ କି ତାଙ୍କ ସ୍ୱାମୀକି ସେ ଠିକ୍ କରିବେ ନା ଏପଟେ ଏଇମାନଙ୍କ ଏଇ ଯେଉଁମାନେ କଲ୍ କରିକି, ଏମିତିକି ବି ଆପୋଲୋରେ ଡକ୍ଟର ଥିବା କହିକି ବି ତାଙ୍କୁ ବହୁ ପ୍ରକାରର ଟର୍ଚର କରାଯାଇଥିଲା, ବହୁ ପ୍ରକାରର କଥାବାର୍ତ୍ତା ବି କରାଯାଇଥିଲା, ଏମିତିକି ବି ତୁ ମୋ ପାଖକୁ ଆସିଗଲେ ମୁଁ ତୋ ସ୍ୱାମୀର ମାଗଣାରେ ଟ୍ରିଟମେଣ୍ଟ କରାଇଦେବି। ତ ଏଇ ବିଷୟରେ ଟିକେ ଆମେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ସନ୍ତୋଷ ମହାନ୍ତିଙ୍କ ସ୍ତ୍ରୀ ସସ୍ମିତା ମହାନ୍ତି। କ'ଣ ହେଇଥିଲା ମ୍ୟାଡ଼ାମ୍? କ'ଣ ଯେମିତିକି ଭାଇଙ୍କର ଯେତେବେଳେ ଦେହଟା ଖରାପ ହେଇଥିଲା, ଆପଣ ସବୁ ମିଡ଼ିଆଙ୍କ ସାମ୍ନାକୁ ଆସିଥିଲେ, ଭାଇଙ୍କ ପାଇଁକି ସାହାଯ୍ୟର ହାତ ମାଗିଥିଲେ। ହେଲେ ଗୋଟେ ନାରୀ ସେ ପର୍ଯ୍ୟନ୍ତ ସହ୍ୟ କରେ ଯେପର୍ଯ୍ୟନ୍ତ ତାର ସୀମା ପାର ହେଇନଥାଏ। ସୀମା ପାର ହେଲା ଭଳି ଆପଣଙ୍କ ସହିତ କଥାବାର୍ତ୍ତା ହେଇଛି। ମିଛ ଡକ୍ଟର ହୁଅନ୍ତୁ ବା ସତ ଡକ୍ଟର ହୁଅନ୍ତୁ, ଯେଉଁଠି ନା କେଉଁଠି ନା କେଉଁଠି ଆପଣଙ୍କୁ ଫୋନ୍ କଲ୍ ଆସିଥିଲା। କଲ୍ରେ କ'ଣ କ'ଣ ସବୁ କଥା ହେଇଥିଲେ ଟିକେ କହିବେ? ଆପଣ ଯେତେବେଳେ ସ୍ୱାମୀଙ୍କର ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେତେବେଳେ ଆସିଥିଲା, ଜଣେ ରୋଗୀ ହିସାବରେ ଜଣେ ଖୁସି ହେଇଯିବ, ଯେହେତୁ ତାଙ୍କର ସ୍ତ୍ରୀ, ସିଏ ବି ଚାହିଁବେ ମୋ ସ୍ୱାମୀ ଭଲ ହେଇଯାଆନ୍ତୁ, ତାଙ୍କର ଗୋଟେ କୁନି ଝିଅଟେ ବି, ସିଏ ବି ଚାହିଁବେ ମୋ ବାପାଙ୍କ ପାଖକୁ ତାଙ୍କ ମୋ ସ୍ୱାମୀ ତା ବାପା ଫେରି ପାଆନ୍ତୁ କି ତାଙ୍କ ଝିଅଙ୍କ ପାଖକୁ ତାଙ୍କ ବାପାଟିଏ ରହୁ। ଯେତେବେଳେ ଆପଣଙ୍କୁ କଲ୍ ଆସିଥିଲା, ହ୍ୱାଟ୍ସଆପ୍ରେ କ'ଣ ସବୁ କଥାବାର୍ତ୍ତା ହେଇଥିଲେ, ଚାଟିଂ ମାଧ୍ୟମରେ କ'ଣ ସବୁ କଥାବାର୍ତ୍ତା ହେଇଥିଲେ, ଟିକେ କହିବେ।
ସେ ପ୍ରଥମେ ଲେଖିଥିଲେ, ମୁଁ ହେଉଛି ଡକ୍ଟର ଆର୍ୟନ, ଆଉ ମୁଁ ଆପୋଲୋରେ ଲିଭର ଟ୍ରାନ୍ସପ୍ଲାଣ୍ଟ ଡକ୍ଟର ଅଛି। ମୁଁ ବମ୍ବେରେ ରହୁଛି, ବମ୍ବେରୁ 21 ଦିନକି ଥରେ ଆପୋଲୋ ହସ୍ପିଟାଲ ଆସେ। ମୁଁ ତାରେ ତୁମ ସ୍ୱାମୀଙ୍କର ଫ୍ରିରେ ଯାହା ହେବ ମୁଁ ଟ୍ରାଏ କରିବି, ଆଉ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ କହିଲି, ସାର୍, ଆଉ ସେତିକି ଯଦି କରିବେ ମୋ ପାଇଁ ବହୁତ ବଡ଼। ତାପରେ ସାର୍ କହିଲେ କି ପୁଣି ଚାଟିଂ କଲେ, କହିଲେ ମୋତେ 11ଟାରେ ଫୋନ୍ କରିବେ, 11ଟାରେ ମୁଁ ଆପୋଲୋ ହସ୍ପିଟାଲରେ ପହଞ୍ଚିବି, ପହଞ୍ଚିଲା ପରେ ଆଉ ମୁଁ ସାର୍ଙ୍କ ସାଙ୍ଗେ ବୁଝିକି କଥାବାର୍ତ୍ତା ହେଇକି ଆପଣଙ୍କୁ ସବୁ ଜଣେଇଦେବି। ସେଠୁ 11ଟା ପୂର୍ବରୁ ସେ ପୁଣି ମୋତେ ଚାଟିଂ କଲେ, କହିଲେ କି ଆଉ ମ୍ୟାଡ଼ାମ୍, ଯଦି ଆପଣ ଚାହୁଁଛନ୍ତି ଆପଣ ସ୍ୱାମୀ ଭଲ ହେଇଯିବେ, ତାହେଲେ ଗୋଟେ କାମ କରିବେ। ମୁଁ କହିଲି, କ'ଣ ସାର୍ କହୁନାହାନ୍ତି? ନା, ଆପଣ ପୁରା ବିନା ଡ୍ରେସ୍ରେ ଆପଣ ଭିଡ଼ିଓ କଲ୍ କଲେ ଯାଇକି ତୁମ ସ୍ୱାମୀ ଭଲ କରିଦେବି। ମୁଁ ତାପରେ ସାଙ୍ଗେ ସାଙ୍ଗେ କହିଲି, ଏମିତି କ'ଣ କଥାବାର୍ତ୍ତା କଲେ? ମୁଁ କହିଲି, ଦେଖନ୍ତୁ, ଏଇଭଳିଆ କଥାବାର୍ତ୍ତା, ଆପଣ ଡକ୍ଟର ଅଛନ୍ତି, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। ମୁଁ ଯଦି ସେଇ ଲାଇନ୍ରେ ଯିବାର ଥାନ୍ତା, ବହୁତ ସ୍ତ୍ରୀ ଅଛନ୍ତି, ସ୍ୱାମୀମାନଙ୍କୁ ବି ଛାଡ଼ିକି ପଳାଉଛନ୍ତି। ମୁଁ ବି ଦେଖିଛି, ଏଇ ଡାୟାଲିସିସ୍ରେ ବି ବହୁତ ଜଣଙ୍କ ସାଙ୍ଗରେ ମିଶିଛି। ହେଲେ ମୋ ସ୍ୱାମୀକି ମୁଁ ଛାଡ଼ିକି ଯିବାକୁ ଚାହୁଁନି। ମୁଁ ମୋର ମଲା ପର୍ଯ୍ୟନ୍ତ ବି ସଂଘର୍ଷ କରିବା ପାଇଁ ଚାହୁଁଛି, କରୁଛି ବି। ଆଉ ଯଦି ବି ସେମିତି କିଛି ବି କଲ୍ ବି ବହୁତ ଆସୁଛି। ଓଡ଼ିଶାବାସୀ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ବହୁତ ଲୋକ ଭଲ ଲୋକ ଅଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ଅଧିକା ଲୋକ ବି ଏଇଭଳିଆ କଥାବାର୍ତ୍ତା, ସେଗୁଡ଼ା ବି ମାନେ ସହି ହେଉନି କି କହି ବି ହେଉନି ସେଇ ଟାଇପ୍ର। ମୋ ଝିଅକୁ ଟିକେ ଚାହାନ୍ତୁ, ମୋ ଝିଅ ମୁହଁକୁ ବି ଚାହାନ୍ତୁ, ଏମିତିଆ ଏଇଭଳିଆ ଅଭଦ୍ରାମି କରନ୍ତୁ ନାହିଁ, ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଆଉ ଗୋଟେ କଲ୍ ବି ଆସିଥିଲା ଯେ 20,000 ଟଙ୍କା ତୋତେ ଦେଉଛି, ତୁ ରାଉରକେଲା ଆସିଯା, ମୁଁ 70,000 ଟଙ୍କା ମୋ ଦରମା, ବାକି ଖର୍ଚ୍ଚ ମୁଁ ତୋ ସ୍ୱାମୀର କରିଦେବି, ତୋ ସ୍ୱାମୀ ତ ବହୁତ ଜଲ୍ଦି ଚାଲିଯିବେ କାହିଁକିନା ତାଙ୍କର କିଡ଼ନୀ ଖରାପ ହେଇଯାଇଛି। ତ ଏଇ ସବୁ କଥାକୁ କେମିତି ଆପଣ ଦେଖିଥିଲେ ଆଉ ତାଙ୍କ ସହିତ କ'ଣ ଜବାବ ଦେଇକି କ'ଣ କଥାବାର୍ତ୍ତା?
ଏଇଟା ଦେଖିଲା ମାନେ ବହୁତ ଦୁଃଖ ଲାଗୁଛି। ମୁଁ ଜବାବ ଦେବା ପର୍ଯ୍ୟନ୍ତ ବି ମାନେ ମୋର ଯେଉଁ ଭଳିଆ କଣ୍ଡିସନ୍ ବର୍ତ୍ତମାନ, ମୁଁ ଆଙ୍କୁ ଦେଖିବି ନା ତାଙ୍କୁ ଜବାବ ଦେବି? ମୁଁ ଯଦି ତାଙ୍କ ପଛରେ ଲାଗିବି, ମୋ ସ୍ୱାମୀଙ୍କର ହିଁ କ୍ଷତି ହେବ। ମୁଁ ସେଥିପାଇଁ ସେଗୁଡ଼ା ସବୁ ପଛକୁ ଛାଡ଼ିକି ଆଗକୁ ଯିବାକୁ ଚାହୁଁଛି। ଆପଣଙ୍କ ମାଧ୍ୟମରେ ସେଥିପାଇଁ ଜଣାଉଛି, ଏଇଭଳିଆ ଜମା ବି କୁତ୍ସିତ ଚିନ୍ତାଧାରା ଆଣନ୍ତୁନି ମନକୁ। ମୋର ଯଦି ସେମିତି କରିବାର ଥାନ୍ତା, ମୁଁ 3 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଧରିକି ବୁଲୁନଥାନ୍ତି, ମୁଁ ଛାଡ଼ିକି ବି ପଳେଇଥାନ୍ତି। ମୁଁ ସେଇଭଳିଆ ସ୍ତ୍ରୀ ଲୋକ ନୁହେଁ। ମୋ ଝିଅ, ମୋ ସ୍ୱାମୀ ମୋ ପାଇଁ ବହୁତ ଭଲ ଆଉ ବହୁତ ବି ବଡ଼। ମୁଁ ତାଙ୍କୁ ଘଣ୍ଟାଟେ ଛାଡ଼ିକି ବି ମୁଁ 2 ଜଣ ଯାକ ରହିପାରୁନି, କି ସିଏ ବି ମୋ ସ୍ୱାମୀ ବି ଆମକୁ ଛାଡ଼ିକି ନା ମୋ ଛୁଆ ବି ତା ବାପା ମାଆକୁ ଛାଡ଼ିକି ବି ଘଣ୍ଟାଟେ ରହିପାରିବନି। ଆମେ ସେଇଭଳିଆ ଘରର ଛୁଆ ନୁହଁ କି ମୁଁ ସେତେ ଯଦି କରିବାକୁ ଥାନ୍ତା ବି ଏତେ ଦିନ ମୁଁ ଲେଟ୍ କରିନଥାନ୍ତି, ମୁଁ କରିସାରିଥାନ୍ତି ଆଗରୁ। କିନ୍ତୁ ମୁଁ ସେଇଭଳିଆ ଝିଅ ନୁହେଁ। ବାରମ୍ବାର ବି ଆପଣ ଅନୁରୋଧ କରୁଛି, ଯଦି ସାହାଯ୍ୟ ପାରୁଛନ୍ତି କରନ୍ତୁ, ଯଦି ସାହାଯ୍ୟ ନ କରିପାରିବେ ଏଇଭଳିଆ ଚିନ୍ତାଧାରା ମୋ ପାଇଁ ନୁହେଁ, କାହା ପାଇଁ ବି ଆଣନ୍ତୁନି। ଆମ ଦୁଃଖ ଆମ ପାଖକୁ ବଳେଇ ଯାଉଛି। ଦୁଃଖରେ ଯଦି ଦୁଃଖୀ ହେଇପାରିବେନି, କେବେ ଏମିତି ଫାଇଦା ବି ଉଠାନ୍ତୁନି। ଏତିକି ଆପଣଙ୍କୁ ଅନୁରୋଧ କରୁଛି।
ସାହାଯ୍ୟ ମାଗିବା ପାଇଁ ସାରା ଓଡ଼ିଶାବାସୀଙ୍କୁ କ'ଣ କହିବେ?
ମୁଁ ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛି। ମୋତେ ସାହାଯ୍ୟ କିଛି କିଛି କରୁଛନ୍ତି, ଯେଉଁଟାକି ଅପରେସନ୍ ପାଇଁ ମୋର ସକ୍ସେସ୍ ହେଇପାରୁନି ପଇସା, ସେତିକି ପଇସା ମୋର ବି ହେଇନି ସମ୍ବଳ। 6 ତାରିଖ ଦିନ ସାର୍ ବି କହୁଥିଲେ ମିଟିଂ ପକାଇ 15 ତାରିଖରେ କରିଦେବ ଅପରେସନ୍। 15 ତାରିଖ ମୋର ସମ୍ବଳ ବି ସେମିତି କିଛି ବି ହେଇନି, ମାନେ କଲା ଭଳିଆ ତାଙ୍କୁ ଅପରେସନ୍। କିଛି କିଛି ସାହାଯ୍ୟ ଆଉ କରନ୍ତୁ, ମୁଁ ଶୀଘ୍ର ତାଙ୍କୁ ଅପରେସନ୍ କରିଦେବି। ସେଇ ଲୋକ ବି ଡକ୍ଟରର ନାଁ ଦେଇକି ବି ବହୁତ କହିଲା, ଦେଖିବା ତୁ କେମିତି ଅପରେସନ୍ କରିଦେବୁ, ତୋ ଛୁଆ ମୁହଁକୁ ଚାହୁଁନୁ, ତୁ ଏତିକି କାମ କରିପାରିବୁନି, ଆଉ ତୁ ତାହେଲେ ଅପରେସନ୍ ତାକୁ କେଉଁଠି ବି କରିପାରିବୁନି, ଦେଖିବା କେମିତି କରେଇଦେବୁ। ଏମିତି ବି ମୋତେ ଥ୍ରେଟନିଂ ବି ଦେଉଛି।
ଆଉ ଗୋଟେ କଥା ଏଇଠି କହିବି, ଯଦି ଆପଣ ଏଇସବୁ କଥା ମିଡ଼ିଆ ଆଗରେ ମୁହଁ ଖୋଲିଲେ ଆଗକୁ ଆପଣଙ୍କୁ ସେମିତି କିଛି ଭାବୁଛନ୍ତି କି ଆପଣଙ୍କ ପ୍ରତି, ଆପଣଙ୍କ ସ୍ୱାମୀ ଝିଅ ପ୍ରତି କିଛି ସେମିତି ବିପଦ ଅଛି? କାହିଁକିନା ଯେଉଁଠି ଗୋଟେ ଡକ୍ଟର ହେଇକିରି ଆପଣଙ୍କ ସହିତ କଥା ହେଇକିରି ଆପଣଙ୍କୁ ମାନେ ଶାରୀରିକ ସୁଖ ଖୋଜୁଛନ୍ତି, ଆପଣଙ୍କୁ ସିଏ ଚାହୁଁଛନ୍ତି ଆପଣ ଗଲେ ଆପଣଙ୍କ ସ୍ୱାମୀକୁ ସେ ଭଲ କରିଦେବେ ବୋଲି କହୁଛନ୍ତି। ଆ ପରେ ମିଡ଼ିଆ ସାମ୍ନାରେ ଯେତେବେଳେ ଆପଣ ସାହସ କରିକି ମୁହଁ ଖୋଲିଛନ୍ତି, ତାପରେ ଆପଣ ଭାବୁଛନ୍ତି କି ଯେ ଆଗକୁ ଆଉ କିଛି ଆପଣଙ୍କ ପ୍ରତି ବିପଦ ଆସିଥିବ?
ଦେଖନ୍ତୁ, ମୁଁ ଖାଲରେ ବର୍ତ୍ତମାନ ପଡ଼ିଛି। ମୁଁ ଖାଲରୁ କେମିତି ଉଠିବି ସେ ଓଡ଼ିଶାବାସୀ ଚାହିଁଲେ ଉଠେଇ ପାରିବେ, ସେ ଭଗବାନ ମୋ ପାଇଁ ଅଛନ୍ତି। ଆଉ ସିଏ କହିବ କିଏ କହିବ ସିଏ, ମୁଁ ସେଗୁଡ଼ାକୁ କେବେ ଖାତିର କରେନି। ମୋ ଇଏ ଚିନ୍ତାଧାରାରେ ମୁଁ ବର୍ତ୍ତମାନ ଚାଲିଛି। କେମିତି ବି ମୁଁ ହଉ ମୋ ସ୍ୱାମୀକୁ ଭଲ କରିବି, ମୁଁ ସେଇଟା ବି ଚେଷ୍ଟା ଚଲେଇଛି।
ଡାକ୍ତର ଆପଣଙ୍କୁ ବାର ବାର ଧମକ ଦେଉଛନ୍ତି, କ'ଣ ସବୁ ଧମକ ଦେଇଛନ୍ତି ଟିକେ ଯଦି ଖୋଲିକି ବି କୁହନ୍ତୁ।
ସେ ଡାକ୍ତର ବୋଲି ନିଜକୁ ପରିଚୟ ଦେଉଛି। ସେ ଡାକ୍ତର କି କ'ଣ ମୁଁ ତ ଜାଣିନି ନା। ସେ ଧମକ ଦେଉଛି, କହୁଛି ତୁ କେଉଁ ହସ୍ପିଟାଲରେ କରେଇ ପାରିବୁନି, ଦେଖିବା ତୋର କେଉଁ ଡକ୍ଟର ଅପରେସନ୍ କରେଇଦେବ ତୋ ସ୍ୱାମୀର, ଆଉ ଦେଖିବା ତୋ ପିଲାକୁ ତୁ କେମିତି ତା ବାପାକୁ ଫେରେଇ ଦେବୁ, ତୋ ପିଲା ଅନାଥ ହେଇଯିବ, ଇଏ ହେଇଯିବ, ସେ ଯେଉଁ ତୁ ମା ହେଇଛୁ ଏତିକି କରିପାରିବୁନି, ଛି ତୋ ମା କ'ଣ, ଏମିତି ବି ମେସେଜ୍ ଲେଖିଛି, ବହୁତ ଗୁଡ଼ାଏ ଲେଖିଛି। ମୁଁ ସେଗୁଡ଼ାକୁ ମାନେ କ'ଣ କହିବି ଆପଣଙ୍କୁ ତ ସବୁ ଜଣେଇଲି, ଏଇଆ ଏଇଆ ବୋଲି ପରିଚୟ ଦେଉଛନ୍ତି। ପୁଣି ଆପୋଲୋ ଡକ୍ଟର ଦେଉଛନ୍ତି, ଏତେ ବଡ଼ ହସ୍ପିଟାଲ ନାଁରେ ବି କହୁଛନ୍ତି। ଆପଣମାନେ ଯାହା ଥିବେ ସେୟା ବୁଝିବେ।
ଆପଣ ତ ଶୁଣୁଥିଲେ ସନ୍ତୋଷ ମହାନ୍ତି, ଯିଏକି ତାଙ୍କ ସ୍ତ୍ରୀ ଥିଲେ ସସ୍ମିତା ମହାନ୍ତି। ଆମେ ଟିକେ ସନ୍ତୋଷ ମହାନ୍ତିଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ, କେତେ ଦିନ ହେଲା, 3 ବର୍ଷ ହେଇଗଲାଣି ଆପଣଙ୍କର ଏ ଦେହ ଖରାପକୁ। ଯେତେବେଳେ ଭାଉଜଙ୍କ ପାଖକୁ ଏଇସବୁ ଖବର ଆସୁଛି କି ଏଇସବୁ କଲ୍ ଆସୁଛି, କେମିତି ଲାଗୁଛି ନିଜକୁ? ଆଉ ନିଜର ଦେହ ଖରାପ ଭିତରେ ଏସବୁ କଥା କେମିତି ୟାକୁ ସହ୍ୟ କରୁଛୁ?
ଯେତେ ହେଲେ ମୋତେ ତ ଭଲ ଲାଗୁନି। ମୁଁ ତ ଜଣେ ପେସେଣ୍ଟ ଲୋକ, ନିଜକୁ ମରିଯିବାକୁ ଇଚ୍ଛା ହେଉଛି, କାରଣ ବଞ୍ଚିଥାଉ ଥାଉ କିଛି ବି କରିପାରୁନି। କ'ଣ କରିବି? ଏଇଟା ସବୁ ଶୁଣିକି ମୋ ଦେହ ଆହୁରି ବି ମୋର ବ୍ଲଡ଼ ପ୍ରେସର ହାଇ ହେଇଯାଉଛି।
ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିଥିଲେ, ଓଡ଼ିଶାବାସୀ ସାହାଯ୍ୟ କରୁଥିଲେ କି ନାହିଁ? ଆଉ ଯଦିଓ ସାହାଯ୍ୟ କରୁଥିଲେ, ସେ ଭିତରେ ଏଇ କିଛିଟା ଲୋକ ଆସିକିରି ଯେତେବେଳେ ନିଜ ସ୍ତ୍ରୀଙ୍କୁ ଏସବୁ କଥା କୁହନ୍ତି, କେମିତି ଲାଗେ? ଓଡ଼ିଶାବାସୀଙ୍କୁ ଆଉଥରେ ଯଦି ମୁଁ ଚାହିଁବି ସାହାଯ୍ୟର ହାତ ବଢ଼େଇବେ ଆଉ ମାଗିଲେ, ଆମ ଓଡ଼ିଶାବାସୀ ଏତେ ଭଲ, ସାହାଯ୍ୟ କିଛି ନା କିଛି ସେ କରିବେ।
ହଁ, ଓଡ଼ିଶାବାସୀ ବହୁତ ସାହାଯ୍ୟ କରୁଛନ୍ତି। ମୋ ସାଙ୍ଗସାଥିମାନେ ବି ମୋତେ ବହୁତ ସାହାଯ୍ୟ କରୁଛନ୍ତି। କିନ୍ତୁ କେତେଜଣ ଖଳ ଲୋକ ଅଛନ୍ତି, ଯିଏକି ଏଭଳିଆ ମୋ ନମ୍ବରକୁ ବାରମ୍ବାର ଫୋନ୍ କରିକି ଏମିତି କରୁଛନ୍ତି। ଆଉ ଓଡ଼ିଶାବାସୀଙ୍କୁ ଏତିକି ମୁଣ୍ଡିଆ ମାରିକି କହୁଛି, କିଛି କିଛି ଆପଣ ଟଙ୍କେ ଟଙ୍କେ ସାହାଯ୍ୟ କଲେ ମୋ ଅପରେସନ୍ ହେଇଯାନ୍ତା। କାରଣ ଏସବୁ ଶୁଣିକି କଳ ପ୍ରକୃତି ଲୋକମାନେ ଯେଉଁଭଳିଆ କଥା କହୁଛନ୍ତି, ମୋତେ ମାନେ ଆଦୌ ବି ବଞ୍ଚିବାକୁ ଇଚ୍ଛା ଲାଗୁନି। ମୁଁ ଯଦି ଆପଣମାନେ ସାହାଯ୍ୟ ନ କରିବେ, ତାହେଲେ ଆମ ସ୍ତ୍ରୀ, ପିଲା ଆଉ ଝିଅଟି ଆମେ ଜୀବନ ହାରିଦେବୁ। ଏଇସବୁ ଘଟଣା ଯେଉଁ ଶୁଣୁଛି, ମୋ କଲ୍ ଆସୁଛି, ମୋତେ ଆଦୌ ଭଲ ଲାଗୁନାହିଁ। ଗରିବ ହେଇ ଜନ୍ମ ହେଇଥିଲି ବୋଲି ଆଜି ଏତେ ଭୋଗିବାକୁ ପଡ଼ିବ, ଏତେ ଶୁଣିବାକୁ ପଡ଼ିବ, ତାହା କେବେ ମୁଁ ବିଶ୍ୱାସ କରିପାରୁନି। ଓଡ଼ିଶାବାସୀ ଯାହା ଏହାର ବିଚାର କରିବେ।
ମୋ ନାଁ ଶୁଭଶ୍ରୀ ପ୍ରିୟଦର୍ଶିନୀ ମହାନ୍ତି। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼େ। ମୁଁ ଏତେ ଓଡ଼ିଶାବାସୀଙ୍କ ହାତ ଯୋଡ଼ି ଏତେ ନିବେଦନ କରୁଛି କି ମୋ ବାବାଙ୍କୁ ଟଙ୍କେ ଟଙ୍କା ସାହାଯ୍ୟ କଲେ ବି ତାଙ୍କ ଦେହଟା ଭଲ ହେଇଯାଆନ୍ତା। ଆଉ ମୁଁ ବି ଚାହୁଁଛି, ମୁଁ ବଡ଼ ହେଲେ, ମୁଁ ରୋଜଗାର କଲେ ବି ଯିଏ ଅସମୟରେ ସାହାଯ୍ୟ ମୁଁ ସାହାଯ୍ୟ କରିବି। ମୋ ବାବା ଫେରି ଆସିଲେ ମୁଁ ତାଙ୍କ ସହିତ ପୁଣି ଆଉ ଥରେ ଖେଳିପାରିବି। ଆପଣମାନଙ୍କ ସାହାଯ୍ୟରେ ମୋ ବାବାଙ୍କ ଦେହଟା ଟିକେ ଭଲ ହେଇଗଲେ, ଆପଣ ଟଙ୍କେ ଟଙ୍କା ସାହାଯ୍ୟ କଲେ ମୋ ବାବାଙ୍କ ଦେହଟା ପୁଣି ଆଉ ଥରେ ଭଲ ହେଇଯିବ।